ଶାନ୍ତିରେ ସହାବସ୍ଥାନ ପାଇଁ ଭାରତ ଓ ଚୀନ ପରସ୍ପରକୁ ସାହାଯ୍ୟ ସହଯୋଗ କରିବା ହିଁ ବର୍ତ୍ତମାନ ସମୟର ଆବଶ୍ୟକତା। ତିନିଦିନିଆ ଓଡ଼ିଶା ଗସ୍ତ ଅବସରରେ ଭାରତ ଓ ଚୀନ ସମ୍ପର୍କ ନେଇ ଏହା କହିଛନ୍ତି ତିବ୍ବତୀୟ ଧର୍ମଗୁରୁ ଦଲାଇ ଲାମା। ତିବ୍ବତର ଏହି ସର୍ବୋଚ୍ଚ ଧର୍ମଗୁରୁ ଆଜି ଭୁବନେଶ୍ୱର ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି।
ତିବ୍ବତୀୟ ବୌଦ୍ଧ ଧର୍ମାବଲମ୍ବୀଙ୍କ ସର୍ବୋଚ୍ଚ ଗୁରୁଙ୍କ ଟିକିଏ ଝଲକ ଓ ଆଶୀର୍ବାଦ ପାଇଁ ଏ ଅପେକ୍ଷା। ଭୁବନେଶ୍ୱର ବିମାନ ବନ୍ଦର ବାହାରେ ତିବ୍ବତୀୟଙ୍କ ଭିଡ଼। କାହା ହାତରେ ସୁବାସିତ ଦ୍ରବ୍ୟ ତ ଆଉ କାହା ହାତରେ ରଙ୍ଗ ବେରଙ୍ଗ ଉତ୍ତରୀୟ। ନିରାଶ ବି କଲେନି ଧର୍ମଗୁରୁ। ବିମାନ ବନ୍ଦର ବାହାରକୁ ଆସୁ ଆସୁ ଭିଡ଼ ଭିତରୁ ଅପେକ୍ଷାରତ ତିବ୍ବତୀୟଙ୍କୁ ଆଶୀର୍ବଚନ ଦେଇଥିଲେ ଦଲାଇ ଲାମା। ଓଡ଼ିଶା ସରକାରଙ୍କ ପକ୍ଷରୁ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ଓ ଅଶୋକ ପଣ୍ଡା ପ୍ରମୁଖ ଦଲାଇ ଲାମାଙ୍କୁ ପାଛୋଟି ନେଇଥିଲେ ନବୀନ ନିବାସ ଅଭିମୁଖେ। ଆଉ ଏପଟେ ଦଲାଇ ଲାମାଙ୍କ ଦର୍ଶନ ଓ ସ୍ପର୍ଶରେ କୃତ୍ୟ କୃତ୍ୟ ହୋଇପଡ଼ୁଥିଲେ ଚନ୍ଦ୍ରଗିରି ସମେତ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସିଥିବା ତିବ୍ବତୀୟ ଶରଣାର୍ଥୀ।
We are feeling very happy. We came here to take his blessings. We are very happy to see him and all our friends and colleagues. It's a very good opportunity to see him.
बहुत अच्छा लगा, सुकून मिला, जैसे कि हम भगवान को मिल रहा है, ऐसे ही हमको एक श्रद्धा से मिला है ना, बहुत अच्छा लगा हमको। तो सब आशीर्वाद मिल गया है, इस जन्म और अगले जन्म, अगले अगले जन्म सबका आशीर्वाद मिला है।
ନବୀନ ନିବାସ ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦଲାଇ ଲାମାଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ଉଭୟଙ୍କ ଭିତରେ ପ୍ରାୟ 25 ମିନିଟ୍ର ଆଲୋଚନା ହୋଇଥିଲା। ନବୀନଙ୍କ ଆତିଥ୍ୟ ପାଇଁ ଧନ୍ୟବାଦ ଜଣାଇ ଅଟୋଗ୍ରାଫ ବି ଦେଇଥିଲେ ଦଲାଇ ଲାମା। ଏହାପରେ ବାହାରକୁ ଆସି ମୁଖ୍ୟମନ୍ତ୍ରୀଙ୍କ ଭୂୟସୀ ପ୍ରଶଂସା କରିବା ସହ ଚୀନ ଭାରତ ସମ୍ପର୍କ, ବିଶ୍ୱ ଶାନ୍ତି ଓ ପ୍ରାଚୀନ ଭାରତୀୟ ଜ୍ଞାନ ଉପରେ ନିଜ ମତ ରଖିଥିଲେ।
Here, you see, people's trust, respect, and through election, and now he served long period. So I admire. China need India. India needs China. So that's reality. There's no other way except live peacefully and helping each other. Ancient Indian sort of knowledge, how to tackle our emotion, is something very effective, very scientific way, according to my own experience. Therefore, now my Indian brothers sisters should pay more attention about ancient Indian knowledge, how to tackle our emotion.
I am honored that His Holiness the Dalai Lama is visiting Odisha.
ଆସନ୍ତାକାଲି ଭୁବନେଶ୍ୱରରେ ଏକ ଘରୋଇ ଅନୁଷ୍ଠାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେଇ ବୁଧବାର ଓଡ଼ିଶାରୁ ଫେରିଯିବେ ଦଲାଇ ଲାମା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ଓ ଭବାନୀଙ୍କ ସହ ଜଗଦୀଶ ଦାସ ଓ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।